କଣ ଦେଖାଯାଉଛି?
ନେଇଗଲାଣି ଗୋଟେ ଗୋଟେ କରିକି।
ଦେ କୁଆଡ଼େ ଦେଖାଯାଉନି।
ଠିଆ ହେଇଥାନ୍ତୁ, ଠିଆ ହେଇଥାନ୍ତୁ, ଠିଆ ହେଇଥାନ୍ତୁ।
ନିବେଦିତା ରାୟ କମ୍ପ୍ଲେନ୍ କଲେ ଯେ କି ଡିଏନ୍ ଅକ୍ସି ପାର୍କରେ ରହନ୍ତି, ତାଙ୍କ ଘରୁ ତାଙ୍କର ମେଡ଼୍ ବି ଇନ୍ଦୁ ରାଓ ସୁନା ଗହଣା ଏବଂ ଟଙ୍କା ଚୋରି କରି ନେଇଯାଇଛନ୍ତି ବୋଲି। ଆମେ ଇନଭେଷ୍ଟିଗେସନ୍ କରିବା ସମୟରେ ବି ଇନ୍ଦୁ ରାଓଙ୍କୁ ପଚାରିବାରେ ସେ ଆମକୁ ବନ୍ଧନ ବ୍ୟାଙ୍କରେ କିଛି ସୁନା ବନ୍ଧା ଦେଇଥିବାର କହିଲେ ଓ ଅଲଗା କିଛି ସୁନା ଏକ୍ସଚେଞ୍ଜ କରିକି ନେଇ ଆସିଥିଲେ ବୋଲି କହିଲେ। ଆଉ ଏଥିରେ ତାଙ୍କୁ ତାଙ୍କର ସହଯୋଗୀ ଲକ୍ଷ୍ମୀଧର ତ୍ରିପାଠୀ ସାହାଯ୍ୟ କରିଥିଲେ। ଆମେ ଚୋରି ଯାଇଥିବା ସବୁ ସୁନା ଜବତ କରିଛୁ, ଦୁଇ ଜଣଙ୍କୁ ଆରେଷ୍ଟ କରିଛୁ ଓ ଦୁଇ ଜଣ ଯାକ କୋର୍ଟ ଫରୱାର୍ଡ଼ କରିବୁ।
ସେ କିଏ? ସେ ଯୋଉ ଝିଅଟାକୁ ଆରେଷ୍ଟ କରୁଛନ୍ତି, ସେ କ'ଣ କରୁଥିଲା ତାଙ୍କ ଘରେ?
ସେ ତାଙ୍କ ଘରେ ମେଡ୍ ସର୍ଭେଣ୍ଟ ଥିଲେ।
ଏ ଯୋଉ ଦୁଇ ଜଣ ଯୋଉ ଆକ୍ୟୁଜଙ୍କ ଭିତରେ ରିଲେସନ କେମିତି କ'ଣ?
ସେ ପଡ଼ିଶା ଅଛନ୍ତି, ଲକ୍ଷ୍ମୀଧର ତ୍ରିପାଠୀ ତାଙ୍କର ପଡ଼ିଶା।
ଆଚ୍ଛା, ଇଏ ଚୋରି କ'ଣ ଗୋଟେ ଦିନରେ କଲା ନା ତାକୁ ଫେଜ୍ ୱାଇଜ୍ ଚୋରି କରୁଥିଲା?
ସେ ଗୋଟେ ଦିନରେ ଚୋରି କରିକି ନେଇଯାଇଛି।
କେମିତି କ'ଣ ସସ୍ପେକ୍ଟ ହେଲା ଆଉ କେମିତି ଜାଣିଲେ କି ସିଏ ବୋଲି?
ପୂର୍ବରୁ ନିବେଦିତା ରାୟଙ୍କ ଘରୁ ସେ ଦୁଇଟା ସୁନା ମୁଦି ଚୋରି କରିଥିଲା, ତେଣୁ ସେ ତାପରେ ତାକୁ ସସ୍ପେକ୍ଟ କରି ଆମକୁ ଜଣାଇଲେ। ଯେତେବେଳେ କେହି ସୁନା ବନ୍ଧକ କିମ୍ବା ଏକ୍ସଚେଞ୍ଜ କରିବାକୁ ଆଣୁଛି, ସେମାନେ ତାକୁ ପ୍ରପର୍ ଭେରିଫିକେସନ୍ କରନ୍ତୁ, ତାଙ୍କର ଡକୁମେଣ୍ଟ ଦେଖନ୍ତୁ, ତାପରେ ସୁନା ଏକ୍ସଚେଞ୍ଜ କରନ୍ତୁ କିମ୍ବା ବନ୍ଧା ରଖନ୍ତୁ।